ଟାଟା ପାୱାରର ମାତ୍ରାଧିକ ବିଲ୍ ବିରୁଦ୍ଧରେ ବଲାଙ୍ଗିର ହୋଟେଲ ସଂଘ ପକ୍ଷରୁ ଟାଟା ପାୱାର ବଲାଙ୍ଗିର ଶାଖାର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ସଂଘର ସଭାପତି ଜୟପ୍ରକାଶ ପୁରୋହିତ ଓ ସମ୍ପାଦକ ରବି ପୂଜାରୀଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ସ୍ଥାନୀୟ ପ୍ୟାଲେସ ଲାଇନ୍ସ୍ଥିତ ଏସ୍ଇ ଅଫିସକୁ ଯାଇ ସହରର ଦୁର୍ବଳ ବିଜୁଳି ସମସ୍ୟା ସହିତ ମାତ୍ରାଧିକ ବିଜୁଳି ବିଲ୍ ଉପରେ କ୍ଷୋଭ ପ୍ରକାଶ କରି ଏସ୍ଇ ରଞ୍ଜନ ନାୟକଙ୍କୁ ଏ ସଂକ୍ରାନ୍ତୀୟ ଏକ ଦାବୀପତ୍ର ପ୍ରଦାନ କରିଥିଲେ। ତେବେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସମସ୍ତ ହୋଟେଲର ମିଟରକୁ ପୁନଃ ପରୀକ୍ଷା କରାଯିବା ସହିତ ବିଲ୍‌ଗୁଡ଼ିକୁ ପୁନଃ ଗଣନା କରାଯିବା ନେଇ ଏସ୍ଇ ଶ୍ରୀ ନାୟକ ସଂଘକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ନିମ୍ନମାନର ବିଜୁଳି ସେବାକୁ ଟାଟା ପାୱାରର ମନମାନି ବିଲ୍ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଦୀର୍ଘଦିନ ହେବ ସାଧାରଣ ଜନତା ଓ ବ୍ୟବସାୟୀ ଏଥିରୁ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏବେ ଜିଲ୍ଲା ହୋଟେଲ ସଂଘ ଟାଟା ପାୱାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି ହୋଟେଲ ମାଲିକ ସଂଘର ସମ୍ପାଦକ ରବି ରଞ୍ଜନ ପୂଜାରୀ କହିଛନ୍ତି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।